ଛେକେ ସଡ଼କ ସଡ଼କ କହିଲ କହିବା, କାହିଁ ସଡ଼କ? କାହିଁ ସଡ଼କ? କାହିଁ ନା କ'ଣ କାହିଁ?
ଆଉ ଟ୍ୟୁବୱେଲ୍ ପାଣି କାହିଁ ନା କିଏ?
ଟ୍ୟୁବୱେଲ୍ ପାଣି କାହିଁ ନା ପାଇଖାନା କାହିଁ? କହି କହିକା ତ ପାଇଖାନା ପାଇଖାନା କହିଲ, କାହିଁ ପାଇଖାନା? ଆଁ, କାହିଁ ପାଇଖାନା ବି ନାହିଁ ତ ସଡ଼କ ବି ନାହିଁ ତ ଟ୍ୟୁବୱେଲ୍ ପାଣି ବି ନାହିଁ।
ଆଧୁନିକତାର ଛାପ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ଆଜି ବି ଅନେକ ଗାଁ ଏପରି ଅଛି, ଯେଉଁ ସ୍ଥାନକୁ ଯିବା ପାଇଁ ଖଣ୍ଡେ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ କି ଗାଁକୁ ବିଜୁଳି ନାହିଁ। ସରକାରଙ୍କ ତରଫରୁ ଗାଁ ଗାଁମାନଙ୍କରେ ଉନ୍ନତି ପାଇଁ ନାନା ଯୋଜନାମାନ ହେଉଛି, କିନ୍ତୁ ଆପଣ ଦେଖୁଥିବା ଏହି ଗାଁକୁ ଆଜି ବି ଖଣ୍ଡିଏ ରାସ୍ତା ହୋଇପାରିଲାନି। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏମାନେ। ଗରିବ ଗୁରୁବା ଶ୍ରେଣୀର ଲୋକ ଏମାନେ। ନିଜ ମୌଳିକ ସୁବିଧା ପାଇଁ କାହାକୁ ବା କହିବେ? ତେଣୁ ମନକୁ ମାରି ସମସ୍ତ ଅସୁବିଧା ସହିତ ସହରରୁ ଅନତି ଦୂରରେ ବସବାସ କରୁଛନ୍ତି। ବିଲ ହିଡ଼ ପାଲଟିଛି ଏମାନଙ୍କ ପାଇଁ ନିତିଦିନିଆ ରାସ୍ତା। ଏମିତି ଏକ ଅଭାବନୀୟ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ବାରାପୁର ଗାଁର ଗଡ଼ଗଡ଼ିଆ ଆଦିବାସୀ ସାହିରେ ଦେଖିବାକୁ ମିଳିଛି। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ମୌଳିକ ସୁବିଧାରୁ ବହୁ ଦୂରରେ ଅଛନ୍ତି। ନା ଅଛି ଗମନାଗମନର ବ୍ୟବସ୍ଥା, ନା ଅଛି ପରିମଳ ଓ ପାନୀୟ ଜଳ ସୁବିଧା। ଆଜକୁ 30 ବର୍ଷ ପୂର୍ବେ ଗଢ଼ି ଉଠିଥିବା ଏହି ସାହିରେ 10ଟି ପରିବାର ବସବାସ କରୁଛନ୍ତି। ଏଠାରେ 80ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ରହୁଥିବା ବେଳେ 20ରୁ ଅଧିକ ଛୋଟ ପିଲା ରହୁଛନ୍ତି। ଏହି ସାହିର ଲୋକମାନଙ୍କର ଯାତାୟାତ କରିବା ପାଇଁ ନିତିଦିନିଆ ରାସ୍ତାଟିଏ ନଥିବା ଯୋଗୁଁ ଯିବା ଆସିବାରେ ହଇରାଣ ହେଉଛନ୍ତି। ଏମାନଙ୍କ ପାଇଁ ସାହାରା ସାଜିଛି ବିଲ ହିଡ଼। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଏହି ବିଲ ହିଡ଼ ଦେଇ ଯିବା ଆସିବା କରନ୍ତି। ବର୍ଷା ଦିନେ ଯିବା ଆସିବା କଥା ନ କହିବା ଭଲ। ଅନ୍ୟପଟେ ସାହିରେ ସରକାରୀ ନଳକୂପଟିଏ ଥିବାବେଳେ ତାହା ଦୀର୍ଘଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ପୋଖରୀ ପାଣିରେ ଗାଧୋଇବା ଠାରୁ ଆରମ୍ଭ କରି ରୋଷେଇ କାମ କରୁଛନ୍ତି। ଏପରିକି ପୋଖରୀ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରୁଛନ୍ତି ଏମାନେ। ପିଇବା ପାଣି ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ଏଠି ବହୁତ ଅସୁବିଧାରେ ରହୁଛୁ ଆଜ୍ଞା। ଏଠି ରାସ୍ତା ନାହିଁ, ମେଘ ହେଲେ ଲାଇନ୍ ରହୁନାହିଁ। ଏଠି ଛୁଆ ପିଲା ପଢ଼ିବା ପାଇଁ ବି ଯାଇପାରୁନାହାନ୍ତି। ଆମେ କ'ଣ କରିବା? ଯେତେ ଥର ଆମେ କହିଲା ପରେ ବି ଲୋକ କହୁଛନ୍ତି ଏ ବର୍ଷ କରିଦେବା, କଲା ପରେ ବି ହେଉନାହିଁ।
ଆମର ସଡ଼କ ଦରକାର ମେନ୍। ଆଉ ଘର ତ ଦେଖୁଛୁ ଭାଙ୍ଗୁଛି, କେହି ତ ସରକାର ଆଉଛନ୍ତି ତ ସରପଞ୍ଚ ନେଇଯାଉଛି, ଦେଖିଲା ବେଳକୁ କିଛି କାମ ଦଉନି ଆମକୁ। କ'ଣ ନାକି?
କେତେ ବର୍ଷ ଧରି ଆପଣ ରହିଲେଣି?
ଆମର ହଉଛି 30 ବର୍ଷ ହେଲାଣି ଆମର।
କେମିତି କ'ଣ ଆଉ କ'ଣ ଚାହୁଁଛନ୍ତି, କ'ଣ ନାହିଁ କିଏ କହିଲେ?
ଆମର ତ ସଡ଼କ ତ ନାହିଁ, ଆଉ କ'ଣ ଚାହିଁବୁ ଆମେ? ସଡ଼କ ତ ମେନ୍ ନାହିଁ, ଆଉ କଳ ତ ନେଇକି ଯାଇକି ଚାମ୍ପିଲ ପତ୍ର ଯାଇକି ପାଣି ଆଣିତେ ଯାଉଛନ୍ତି, ଆଉ ତ ପାଣି କୋଉଠି ଆସିବ ଆଉ?
କେତେ ପରିବାର ଆପଣ ରହୁଛନ୍ତି?
ଆମର ହଉଛି ତ 5 ଜଣ।
ରୋଗ ହେଲେ ହସ୍ପିଟାଲକୁ ଯିବା ପାଇଁ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି ଏମାନେ। ସାହିର ପିଲାମାନେ ରାସ୍ତାଟିଏ ନଥିବା ଯୋଗୁଁ କାଦୁଅରେ ବିଲ ରାସ୍ତା ଦେଇ ସ୍କୁଲ ଯାଆନ୍ତି। ଆଉ ବର୍ଷା ହେଲେ କଥା ସରିଲା, ପିଲାଙ୍କ ପାଠ ପଢ଼ିବାରେ ଡୋରି ବନ୍ଧା ହୋଇଯାଏ। କିଛି ଦିନ ତଳେ ଏଠାରେ ଜଣଙ୍କ ଘରେ ନିଆଁ ଲାଗିଯାଇଥିବା ବେଳେ ଦମକଳ ବାହିନୀ ଖବର ପାଇ ଆସିଥିଲେ, କିନ୍ତୁ ରାସ୍ତା ନଥିବା ଯୋଗୁଁ ଅଧା ବାଟରେ ଅଟକି ରହିଥିଲା ଦମକଳ ଗାଡ଼ି, ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମ ଗାଁରେ ତ ଏଇ ପରିସ୍ଥିତିରେ ଅଛୁ। ଆମ ଗାଁ ତ ଏଇ 8-10 ଘର ରହିଛୁ, ହେଇଗଲାଣି ଦୀର୍ଘ 30 ବର୍ଷ ହେଇକି ରହିଛୁ। ଏଠି ରୋଡ଼ ନାହିଁ, କିଛି ନାହିଁ, କୌଣସି ସୁବିଧା ନାହିଁ। ଆମର 2ଟା ଘର ପୋଡ଼ିଗଲା, ସେତେବେଳେ કોઈ ଗାଡ଼ି ଆସିବାର ଯୋଜନା ନାହିଁ। କୌଣସି ଗୋଟେ ଆମେ ସୁବିଧା ପାଇବୁନୁ, ସରକାର ସୁବିଧା ଆମ ପାଖରେ ନାହିଁ।
2 ବର୍ଷ ପୂର୍ବେ ବିଜୁ ଜ୍ୟୋତି ଯୋଜନାର ବିଦ୍ୟୁତକରଣ ହୋଇଥିବା ବେଳେ ଖୁଣ୍ଟ ପୋତା ହୋଇ ବିଦ୍ୟୁତ୍ ତାର ଟଣାଯାଇଥିଲେ ମଧ୍ୟ ରାତି ହେଲେ ଗାଁ ଅନ୍ଧାର। ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ କାହାରି ନଜର ନଥିବା ଦେଖାଯାଇଛି। ଏମାନଙ୍କ ଦୁଃଖକୁ ଯଦି ଦୂର କରାଯାଇପାରନ୍ତା, ତେବେ ଏମାନେ ମଧ୍ୟ ଅନ୍ୟ ଗାଁର ଲୋକମାନଙ୍କ ପରି ଖୁସିରେ ଦିନ କାଟନ୍ତେ। କେବେ ଏହି ଆଦିବାସୀ ସାହିର ବାସିନ୍ଦାମାନଙ୍କର ସମସ୍ୟା ଦୂର ହେବ, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।